ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ଲଗ୍ ତିଆରି କରୁଛି, ତ ଆପଣମାନଙ୍କୁ କେମିତି ଲାଗିବ ମୋ ଭିଡ଼ିଓଟା ଆଜି କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ସକାଳୁ ଏବେ ମୁଁ ପୁରା ରେଡ଼ି ହେଇସାରିଲିଣି ମନ୍ଦିର ଯିବା ପାଇଁ, ଆଉ ମୋର ଠାକୁର ପୂଜା ବି ସରିଗଲାଣି। ଆଉ ଆପଣମାନେ ତ ଜାଣିଥିବେ ଘରରେ ସଂସାରରେ କେତେ କାମ, ତ ସବୁ କାମ ସରିଗଲାଣି। ଆଜି ହେଲା ମୋ ଝିଅର ବର୍ଥଡେ, ଆଉ ମୋ ତରଫରୁ, ଆମ ପରିବାର ତରଫରୁ ତାକୁ ଆମର happy happy returns of the day। ଆଉ ସେଥିପାଇଁ ଆପଣମାନେ ବି କମେଣ୍ଟ କରିକି ମୋ ଝିଅକୁ ଟିକେ ଧନ୍ୟବାଦ ଜଣାଇଦେବେ। ଆଉ ସେଥିପାଇଁ ମୁଁ ଆଜି ମନ୍ଦିର ଯାଉଛୁ, ଯେହେତୁ ତା ଜନ୍ମଦିନ ଆଜି ସୋମବାର, ଆଉ ସେଥିପାଇଁ ତାକୁ ମୁଁ ତା ପାଇଁ ମନ୍ଦିର ଯିବି। ଆଉ ଏବେ ମୁଁ ତା ପାଇଁ ପିଠା କରୁଛି ଆଉ ମଟର ତରକାରୀ କରୁଛି, କାହିଁକିନା ସକାଳୁ ସମସ୍ତଙ୍କ ଘର ଜନ୍ମଦିନରେ ତ ପିଠା ହୁଏ, ସେଥିପାଇଁ ମୁଁ ବି ପିଠା କରିନେଇଛି, ମାନେ କରିନି, ଯାଉଛୁ କରିବା ପାଇଁ। ଆଉ ସବୁ ରେଡ଼ି ହେଇସାରିଛି ଦେଖନ୍ତୁ। ଆଉ ଏବେ ଯିବି ମନ୍ଦିର, ମାନେ ରୋଷେଇବାସ ସାରି ଦେଇକି ଯିବି ମନ୍ଦିର। ଆଉ ପୁଅ ଯାଇଛି ସ୍କୁଲ, ଆଉ ଝିଅ ବି ଏବେ ଟ୍ୟୁସନ୍ ପଳେଇଲାଣି। ଯେହେତୁ ତାର ଜନ୍ମଦିନ ହେଲେ ବି ପାଠପଢ଼ା ଯେହେତୁ 10 କ୍ଲାସ୍ ତାର ନା, ଆଉ ସେଥିପାଇଁ ପାଠପଢ଼ା ତ ଆଗେ ନିହାତି, ତାପରେ ଜନ୍ମଦିନ। ସେଥିପାଇଁ ପୁରା ରେଡ଼ି ହେଇସାରିଲାଣି। ଆଉ ଏଠି ଦେଖନ୍ତୁ ମୋ ବଡ଼ ଯା ରୋଷେଇ କରୁଛନ୍ତି। ଏ ଦେଖନ୍ତୁ, ବଡ଼ ଯା ରୋଷେଇ କରୁଛନ୍ତି, କିନ୍ତୁ ଚୁଲି ନିଭି ଯାଇଛି, ପିଆଜ ହେଇପାରୁନି। ଆଉ ଗୋଟେ ବଡ଼ ଯା ଆସିକି ବସିଗଲେ, କିନ୍ତୁ ଗାଧେଇଛ ନା ରେ ବାପା? ଚାହା ଆଉ ବିସ୍କୁଟ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ହଁ, ସେଠି ଖାଇଦିଅ। ଯେହେତୁ ମୁଁ ମନ୍ଦିର ଯିବି, ମୁଁ ଖାଇମିନି। ମୁଁ ମନ୍ଦିର ଯିବି ନା, ମୁଁ ଖାଇମିନି। ଆଜି ମୁଁ ଖାଇମିନି ବୋଲି ସେମାନେ ମୋତେ ଯାଚୁଛନ୍ତି। ଦେ ଚୁଲିଟା ଲଗାଅ। ଦେଖନ୍ତୁ, ଏଇଠି ମୁଁ ମଟର ସିଝେଇ ନେଇଛି ପ୍ରେସରରେ, ଆଉ ଏଇଠି ରୋଷେଇ ହେବ, ତାପରେ ହେବ ପିଠା। ପିଠା ନୁହେଁ କି ସେ ଦୋସା, ମସଲା ଦୋସା। ମୁଁ ତ ଜାଣିନି ତିଆରି କରି, କିନ୍ତୁ ଚେଷ୍ଟା କରୁଛୁ କେମିତି ହେବ ମୁଁ ଦେଖେଇଦେବି ଭିଡ଼ିଓ ମାଧ୍ୟମରେ। ତାପରେ ଯଦି ଭଲ ନ ହେଇଥିବ, ଆପଣମାନେ କମେଣ୍ଟରେ କହିବେ ଏମିତି ହୁଏ କି ନାହିଁ। ଯେ ଚୁଲିଟା ଲଗାଅ।
ଜଳୁନି କେନ?
ମୁହଁ ଧୋଇଥିଲ ନା?
ନା।
ମୋ ବଡ଼ ଯା ସବୁଦିନ ସକାଳୁ ଉଠିଲେ ମୁହଁ କେବେ ବି ଧୁଅନ୍ତିନି ହେଲା, ସେଥିପାଇଁ ଚୁଲି ବି ସେ ଲଗେଇ ପାରୁନାହାନ୍ତି। ଆପଣମାନେ କହିବେ ଆପଣମାନେ ମୁହଁ ଧୁଅନ୍ତି ନା ନାହିଁ, କିନ୍ତୁ ଏମାନେ ଦୁଇ ଜଣ ଯାକ ଜମା ମୁହଁ ଧୁଅନ୍ତିନି। ରେବପା ଉଠିଲେ ସକାଳ 8ଟାର ଚାହାର। ଏଠି ଦେଖନ୍ତୁ, ମୋ ଝିଅ ଏବେ ଏଇ ଟ୍ୟୁସନ୍ ବାହାରି ଯାଉଛୁ। ଆଉ ଜନ୍ମଦିନ ହେଲେ ପାଠର ପୁରା ଏତେ ଯେ ସେ ପାଠ ପଢିছে ସିଏ।
ଜନ୍ମଦିନ କିନ୍ତୁ ମନ୍ଦିର ଯାଇନା, କିନ୍ତୁ ଆଇଁଷ ଖାଇସାରିଲାଣି।
ଜନ୍ମଦିନ କିନ୍ତୁ ମନ୍ଦିର ଯାଇନାହିଁ, କିନ୍ତୁ ଚାଉମିନ ଖାଇସାରିଲାଣି। ହେଲା, ମାନେ ଝିଅ ଜନ୍ମଦିନ କିନ୍ତୁ ମୁଁ ପିନ୍ଧିଛି ନୂଆ ଶାଢ଼ୀ, ଚିନ୍ତା କରିପାରୁଥିବେ ତାନେ। ଏ ମା ମତେ ଦେଲେ, କହିଲେ ମନ୍ଦିର ଯା, ଏଇଟା ପିନ୍ଧିକି ପଳା। ମା ଯା ପିନ୍ଧନ୍ତିନି, ଯିବୁ ଏଇଟା ପିନ୍ଧିକି ପଳା। ମୁଁ ତ ନୂଆଟା ପିନ୍ଧିକି ପଳେଇନି। ସେମାନେ କହୁଛନ୍ତି ଯେ ଛୁଆ ଜନ୍ମଦିନର ମା ନୂଆ ପିନ୍ଧନ୍ତିନି।
ଜଳୁନାହିଁ ରହୁଲା।
ସତ କି?
ପିନ୍ଧନ୍ତିନି।
ପିନ୍ଧନ୍ତିନି? ତାହେଲେ ଏଇଟା ମୁଁ ଚେଞ୍ଜ କରିଦେବି।
ସିଏ ପିନ୍ଧିବନି କି ନୂଆ?
ସିଏ ପିନ୍ଧିବ।
ତା ଜନ୍ମଦିନ ସିଏ ପିନ୍ଧିବ, କିନ୍ତୁ ଆପଣମାନେ କମେଣ୍ଟରେ କହିବେ ଯେ ପିଲାମାନଙ୍କ ଜନ୍ମଦିନରେ ମା ନୂଆ ପିନ୍ଧେ କି ନାହିଁ। ମୁଁ ଜାଣେନି, କିନ୍ତୁ ମୁଁ ପିନ୍ଧି ପକେଇଛି ନୂଆ। ମନ୍ଦିର ଯିବି ବୋଲି ପାଇ ନୂଆ ଶାଢ଼ୀ ଯେମିତି ପାଇଯାଇଛି ପିନ୍ଧି ପକେଇଛି। ମୁଁ ଏତେ ଦୂର ସୁଯୋଗଟା ହାତଛଡ଼ା କରିବି ନା। ଏ ଆମ ଚୁଲି ଜଳିଲାନି, ତାପରେ ଚୁଲି ଜଳେଇବା ପାଇଁ ଚେଷ୍ଟା କରିବା। ଝାଳରେ ଗାଧେଇଗନି। ମୋ ବଡ଼ ଯା ପଳେଇଲି ଲୁଚି ଲୁଚି ଖାଇବା ପାଇଁ, କହିଲେ ଯେହେତୁ ମୁଁ ଖାଇପାରିବିନି, ଆଜି ମନ୍ଦିର ଯିବି, ଟିକେ ଲେଟ୍ରେ ଖାଇବି। ଛାଣିଆ ମାନେ ଆସିକି ଲୁଚିକି ଫ୍ରିଜ୍ର କାଢ଼ିକି ମିଠା ପିଠା ଯାହା ଥିଲା ଖାଇ ଖୁଆ ଦେଇ ସାରିଲାଣି। ହଁ ନା ଜନୁରେ, ମା ସବୁ ଖାଇସାରିଲାଣି। ହେଇ ହେଇ ହାଏ ସାଙ୍ଗମାନେ, କହ ମୋ ଲିଟି ଦିଦିର ଆଜି ଜନ୍ମଦିନ, ତ ଆପଣମାନେ ସମସ୍ତେ ଆମ ଘରକୁ ଆସିବେ। ହଁ, ଦିଆସିଲି ଦଉଛୁ।
ଗିଫ୍ଟ ହେଲା, ମୁଁ ଦିଆସିଲି।
ଦିଆସିଲି ନିଅନ୍ତୁ, ଆପଣମାନଙ୍କ ଚୁଲି ଲଗେଇବେ। ସାଙ୍ଗମାନେ କହିଦିଅ, ହାଇ ବାଏ ବାଏ କହିଦିଅ, ବାଏ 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 ବାଏ। ସାଙ୍ଗମାନେ କହିଦିଅ ବାଏ ବାଏ। ତାହେଲେ ତ ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ରୋଷେଇ କରିସାରିଲେ ପୁଣି ମୁଁ ମନ୍ଦିର ଯିବି, କାହିଁକିନା ରୋଷେଇ ସରିଲେ ସେମାନେ ଖାଇକି ପୁଣି ସ୍କୁଲ ଯିବେ। ପୁଅ ତ 10ଟା ବେଳକୁ ପଳେଇ ଆସିବ, କିନ୍ତୁ ଯାଆଙ୍କର ଝିଅ, ମୋ ଝିଅ ସବୁ ଯିବେ ସ୍କୁଲ ଖାଇକି। ଦଶା ଟାଇପ୍, ମାନେ ଦଶା ନୁହେଁ, ଦଶା ଟାଇପ୍ର ମୁଁ କରୁଛି, ଚେଷ୍ଟା କରୁଛି ଦଶା କରିବା ପାଇଁ। ଯେହେତୁ ମାର୍କେଟରେ ଯେମିତି ମିଳେ ଆମେ ତ ସେମିତି କରିପାରିବୁନି, ତଥାପି ମୁଁ ଚେଷ୍ଟା କରୁଛି ଯେ ମୋ ଝିଅ ସବୁବେଳେ କୁହେ ଦଶା ଖାଇବି, ଦଶା ଖାଇବି। ମାର୍କେଟରେ ତ ସକାଳୁ ମିଳିବନି, ତାର ଟାଇମ୍ ଟେବୁଲରେ ମିଳିବ, କିନ୍ତୁ ମୁଁ ଟିକେ ଘରେ ଦଶା କରିବା ପାଇଁ ଚେଷ୍ଟା କରୁଛି। ବିରି ଆଉ ଚାଉଳ ପୁରା ଗ୍ରାଇଣ୍ଡିଙ୍ଗ କରିକି ରାତିରୁ ରଖିଦେଇଥିଲି। ଏଇଠି ଦେଖନ୍ତୁ, ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, କିନ୍ତୁ ସେ ବର୍କିନି, ମାନେ ପୁରା ଦେଖନ୍ତୁ କାଠ ହେଇକି ରହିଛି। ତାକୁ ଭାବୁଛି ଟିକେ ପାଣି ଦେଇକି ପାଣିଆ କରିଦେମି, କାହିଁକିନା ନହେଲେ ଦଶାଟା ପୁରା ପତଳା ହେବ ନା, କିନ୍ତୁ ଏଇଟା ଯେମିତି ହେଇଛି ମୋଟା ହେଇଯିବ, ଆଉ ଦଶାଟା ଦଶା ଭଳିଆ ହେବନି, ପୁରା ଦୁପୁରି ପିଠା ଭଳିଆ ହେଇଯିବ। ସେଥିପାଇଁ ତାକୁ ପାଣି ଦେଇଦେମି, ପାଣି ଦେଇଦେଇକି ପାଣିଆ କରିକି କରେଇରେ କରିମି। ଦେଖନ୍ତୁ, ଦେଖିବା ଚାଲନ୍ତୁ କେମିତି ମୁଁ କରୁଛି ପ୍ରୋସେସଟାର, ଆପଣମାନେ ଦେଖିକି କମେଣ୍ଟ କରି କହିବେ। ଏଇ ଏବେ ବଡ଼ ଯାହା ଦେଖନ୍ତୁ ମଟର ତରକାରୀ ରାନ୍ଧିବାର ପୁରା ବ୍ୟସ୍ତ, ଆଉ ଚୁଲି ଲଗେଇ ପାରିଲାନି, ଆମ ମା ଆସିକି ଚୁଲି ଲଗେଇଲେ। ଦେଖନ୍ତୁ ତାଙ୍କ ମୁହଁଟା ଦେଖନ୍ତୁ, ଯଦି ମୁହଁ ଧୋଇଥାନ୍ତେ ଜଣା ପଡ଼ିଯାଇଥାନ୍ତା। ଦେଖନ୍ତୁ।
ହଁ, ମୁହଁ ଧୁଏନି ମୁଁ ସକାଳୁ। ମୁଁ ତ ଦିନ 9ଟା ବେଳକୁ ଉଠିମି, ମୁହଁ ଧୋଇମି କେତେବେଳେ କହୁନ?
ସକାଳ 8ଟାରେ ଉଠିକି ହଁ।
ଉଠିକି ଗାଧେଇତେ ଯାଏ।
ଏଇ ମୁହଁ ଧୋଇନା ଦେଖନ୍ତୁ, ତା ମୁହଁ ମାନେ ମୁହଁ ଧୋଇନେ ସିନା ମୁହଁ ସିଧା କରିଥାନ୍ତେ, ଏପଟ ସେପଟ କରିଦଉଛନ୍ତି। ଦେଖନ୍ତୁ, ଜଣା ପଡୁନି। ଦାନ୍ତ ଦେଖନ୍ତୁ କେଇ ହିସାବରେ, ଏଇଟା ସୁନଟିଆ ଦାନ୍ତ।
ସୁନଟର ହବନି ଆଉ।
ଆଉ ସୁନଟରୁ ତିଆରି କରି ଦାନ୍ତଟା ଆସିଛି ନା।
ସେଇ କଥା, ସୁନଟର ହବନି ଆଉ କେଇଠି ହବ ନାହିଁ।
ଆଉ ଖେଦରପୁର ଦାନ୍ତ କେରକ ହବ? ଦାନ୍ତ ସୁନଟ, ଖେଦରପୁର ଜାଗା। ଏ ଦେଖନ୍ତୁ, ମସଲା ପଡ଼ିଗଲା। ଆମର ଦେଖନ୍ତୁ, ଗ୍ଲାସର ମସଲା ରୁହେ। ଆପଣମାନଙ୍କ ଘର କେମିତି ରୁହେ କେଜାଣି, ମୁଁ ଜାଣିନି। ତାଟିଆ ପ୍ଲେଟ୍ର ଥିବ, ଆମର କିନ୍ତୁ ଗ୍ଲାସ ଭିତରେ, କାଚ ଗ୍ଲାସ ଭିତରେ ଆମ ମସଲା। ଆଉ ଚାଉମିନ ଖାଆନ୍ତି ଯେ ଚାମଚ, ସେଇ ଚାମଚରେ ମସଲା କଢ଼ା ହୁଏ। ଆଉ ଚାଲିଛି ମସଲା କଷା। ତତେ ଦେଖିଦେଲେ ଦିଲଟା ମୋର ଦୌଡ଼େ। କଡ଼େଇର ଆରେ କଡ଼େଇର ପାଣି ହେଇକି କଡ଼େଇ ଖୁଚୁଣି ମାରିଦେବେ। ଯଦି ପାଖରେ ବଡ଼ ଯାହା ବସନ୍ତି, ତାହେଲେ ଛାଡ଼ିଦେବେ।
ତାର କିନ୍ତୁ ବଡ଼ ଯା ପୁରା ବଡ଼ ରାଗ।
ରାଗ କି ମା, କେତେ ଖୁସି ଲୋକଙ୍କୁ ପାଣି ଦେଇଦେନି।
ହଁ, ଏଇରକ।
ଆଉ ଟିକେ ଦିଅ। ହଁ, ହେଇଗଲା। ଏବେ ଯଦି ବଡ଼ ଯା କାହା ଘର ନାହାନ୍ତି, ତାହେଲେ ଆମ ଘରୁ ବାହାର ନେଇଯାଆନ୍ତୁ।
ଏଇଟା ଠିକ ଅଛି, ଠିକ ଅଛି, ଠିକ ଅଛି।
ପତଳା କରିଦିଅ।
ହେଇପାରିବ ତ?
ସବୁରେ ହେଇପାରିବ।
କିନ୍ତୁ ପାଣି ଦରକାର ଆଉ।
ଆପଣମାନଙ୍କ ଘରେ ଯଦି ଗ୍ୟାସ୍ ଥିବ, ଆମର ଗରିବ ଲୋକ ଗ୍ୟାସ୍ ନଥିଲା, ସେଠି ଆମେ ଚୁଲି ଲଗେଇ କରିଦେଲେ। ଯଦି ଆପଣଙ୍କ ଘରେ ଗ୍ୟାସ୍ ଥିବ, ତାହେଲେ ଆପଣ ଗ୍ୟାସ୍ରେ ବି ବନେଇ ଖାଇପାରିବେ ଏମିତି ଦୋସା।
ଗ୍ୟାସ ତାୱାରେ ଭଲ ହବ।
ପିଠଉ ମାନେ ଅଳ୍ପ ପିଠଉରେ ଏତେ ଦୋସା ହବ।
ଆମ ତାୱାରେ ହବ ନା?
ତାବାରେ ହବନି।
ତାୱାରେ ପାଣି ଛିଞ୍ଚି ନବ, ତମେ ତେଲ ପକେଇ କନି କେରକ ଉଠିବ।
ମାନେ ପାଣି
କଣ ଦେଇଛି?
ବାବୁ ଜେଜେ ଅଛନ୍ତି ନା?
ଆମେ ତ ଚାରିକଟ ନୁହେଁ, ତ କତର।
ସେ କତର ଦେଇଛି, ତେଲ ଲିସି କହିଲା କତର ଦେଇଦିଅ, ମୁଁ ନାଇଁ କତର ଦେଇଛି। କତର ଚାକୁର ଟିକେ କିସ ହବ?
କେନେ ଦାନ୍ତଟା କେତେ ତମର ଅଡୁଆ କରୁଛ?
ମୁଁ ଯୋଡ଼ି ଯୋଡ଼ି ଦାନ୍ତ କିସ ପାଇଁ?
ଆଉ କେନ୍ କଥା?
ମୋର ଯଦି ଛଡ଼ା ଛଡ଼ା ହେଲା।
ଛଡ଼ା ହେଇଛି ଲକ୍ଷ୍ମୀ ମାଛ।
ନା ତ ଲକ୍ଷ୍ମୀ ମୁଁ ତମେ ନୂଆ ଶାଢ଼ୀ ପିନ୍ଧିବ।
ହଁ। ହଁ, ଆଉ ବିଡ଼ି ବିଡ଼ି ହେଇଥିଲେ ନୂଆ ଶାଢ଼ୀ ପିନ୍ଧି ପାରିଥାନ୍ତା।
ମା, ମା, ଧର ତୁ, ମୁଁ ଇଏ ଦାନ୍ତ ଘଷିବି।
ଛୁଆ ଛୁଆ, ଟିକେ ରହ, ଟିକେ। ଦେଖନ୍ତୁ, ପୁରା ଫାଇନାଲି ମୋର ଦୋସା ହେଇଗଲା। କେତେ ପତଳା ପତଳା ହେଇଛି, ଏଇ କଢ଼ାରେ କରିଥିଲି, ପୁରା ପତଳା ପତଳା, ପୁରା ପତଳା। ଖାଇବାର ପୁରା ମଜା ବଢ଼ିଆ। ଆଉ ମଟର କଷା କରିଦେଇଛି, ମଟର ଆଳୁ କଷା ଆଉ ଏଇ ଦୋସା। ଯେହେତୁ ଝିଅର ଜନ୍ମଦିନ, ସେଇ ଜନ୍ମଦିନ ଉପଲକ୍ଷେ ତାକୁ ମୋ ପାଇଁ ଏଇଟା ଗୋଟେ ଗିଫ୍ଟ ଦେନି, ମସଲା ଦୋସା। ଯେମିତି ପାରିଛି ସେମିତି କରିଛି, କିନ୍ତୁ ବଢ଼ିଆ ହେଇଛି। କଡ଼େଇରେ ବଢ଼ିଆ ଉଠୁଛୁ, ମାନେ ତେଲ ଟୋଟାଲ ପଡ଼ିବନି, ଖାଲି ପାଣି ଛିଞ୍ଚିକି ଦୋସା କରିବେ। ଦେଖନ୍ତୁ କେତେ ସୁନ୍ଦର ଉଠୁଛୁ, ତେଲ ଖର୍ଚ୍ଚ ନାହିଁ। ଖାଲି ବିରି ଚାଉଳ ବାଟି ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ପାଣିଆ ପାଣିଆ କରିଦେବେ, ତାପରେ ହେଇଯିବ ଦୋସା। ତାପରେ ଏମାନେ ଖାଇସାରିଲା ଖାଇଲା ବେଳକୁ ମୁଁ ଆପଣଙ୍କ ପାଖରେ ସେୟାର କରିମି କେମିତି ଲାଗୁଛି ଟେଷ୍ଟ, ସେମାନେ ଖାଇଲା ପରେ କହିବେ।
ଆଜି ହେଉଛି ଫାଇନାଲି ଲିଟିର ହେଲା ଜନ୍ମଦିନ, ସେପ୍ଟେମ୍ବର 11। ତା ମା ଆଜି ସକାଳୁ ସକାଳୁ ପୁରା ବ୍ଲଗ୍ ବନେଇଛି ହେଲା। ଆଉ ମାନେ ସକାଳୁ କ'ଣ ବ୍ଲଗ୍ ବନେଇଛି ମୁଁ ତ ଦେଖିନାହିଁ। ମାନେ ଲିଟି ଜନ୍ମଦିନ ଉପଲକ୍ଷେ ଆଜି ହେଇଛି କ'ଣ ଦୋସା। ଆଉ ଲିଟି ଟିକେ ହ୍ୟାପି ବାର୍ଥଡେ ଟିକେ କହିଦେ ସମସ୍ତଙ୍କୁ, ମୋ ଜନ୍ମଦିନ ସମସ୍ତେ ଆସିବେ।
କହିବେ, ମୁଁ ହଁ।
ସେମାନେ ତତେ କହିବେ। ତୁ କହୁନୁ କହିବା କଥା।
ନମସ୍କାର ସମସ୍ତଙ୍କୁ, ସମସ୍ତଙ୍କୁ ଜନ୍ମଦିନରେ ଆସିବେ।
ଜୋରସେ। ତ ଜନ୍ମଦିନ କ'ଣ ହେଇଛି? ଦୋସା ହେଇଛି। ଯେହେତୁ ଆଜି ସୋମବାର, ସୋମବାର ପାଇଁ ସେତେ କିଛି ଭେଜରେ ସବୁ ଆଇଟମ୍ ହେଇଛି। ଆଉ ବୁଧବାର ଦିନ ୟାର ପୁରା ମଟନ୍ ଫଟନ୍ ଚିକେନ୍ ଫିକେନ୍ ସବୁ ହେବ। ସନୁ ବର୍ତ୍ତମାନ ଆସିଗଲା ସ୍କୁଲରୁ। ଆଉ ଲିଟିର ନୂଆ ଡ୍ରେସ୍ଟା ଅଛି, କିନ୍ତୁ ଆଜି ନୂଆ ଡ୍ରେସ୍ ପିନ୍ଧିବୁନି ହେଲା? ଆଜି ପିନ୍ଧିବୁନି, ଗାଧେଇକି ପିନ୍ଧିବୁନି ଆଜି? ଆଜି ତା ନୂଆ ଡ୍ରେସ୍ଟା ପିନ୍ଧିବ। ମୁଁ ଆକ୍ଚୁଆଲି ବାହାରି ହେଉଛି ଡ୍ୟୁଟିରେ, ମୋବାଇଲଟା ନେଇକି ପଳେଇ ହେଉଛି, ତ ଦେଖା ହେବ କି ନାହିଁ ମୁଁ ଜାଣିନି। ଠିକ୍ ଅଛି, ତଥାପି ଚେଷ୍ଟା କରିବା ଶୀଘ୍ର ପହଞ୍ଚିବା ପାଇଁ। ଆଉ ଲିଟିର ନୂଆ ଡ୍ରେସ୍ଟା ଦେଖିବି କେଉଁ ଭଳିଆ ହେଇଛି। ଆଉ ସବୁ ଆରେଞ୍ଜମେଣ୍ଟ ସରିଯାଇଛି। ଆଉ ବିଶେଷ କରି ଘୋଷଣା ପୁରା ଯେ ତା ମା ବନେଇଛି ଆଜି ବ୍ଲଗ୍ ହେଲା। ଲିଟି ଜନ୍ମଦିନ ବ୍ଲଗ୍ଟା ମାନେ ପାୟଲ ବନେଇଛନ୍ତି, ଦେଖିବା କେଉଁ ଟାଇପ୍ର ହେଇଛି ହେଲା। ମୁଁ ଆସେ, ସ୍କୁଲରୁ ଆସିଗଲା ଲିଟି, ନେ ତାକୁ ନେ, ଗଧେଇ ଆଣିବି ଯା। ମାନେ ଭାଇ ଭଉଣୀ କେତେ ମାନେ ସେ ହଉଛନ୍ତି ଦେଖ। ଏ ଠିଆ ଠିଆ, ଛାଡ଼ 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 ତାକୁ, ଛାଡ଼ ତାକୁ, ଛାଡ଼। ମାନେ ଭାଇ ଭଉଣୀ କେତେ ହଉଛନ୍ତି, ମାନେ ଝଗଡ଼ା ମଗଡ଼ା ଲାଗିଯାଇଛି। ଏ ଛାଉ ନା କିନି ମା କେବଳ ତ ତୁ ବଡ଼ ଛଡ଼େଇ ତା ଦେହରେ ଲାଗୁଛୁ। ଏ ମାରିଲା ଦେଖ ଏ।
ଥାଉ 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 ଥାଉ, ଜମା ମା ମା ମା। ହଁ ବେ, ଏ ଚକୋଲେଟ୍ ଜାର କିଏ ଆଣିଛି ଏଟା? ଲିଟି ଚକୋଲେଟ୍ ଜାର ଘିନି ଆଇଛି। ହଉ ହଉ ମା ପୂଜା କରିକି ଆସିଗଲେ। ମାନେ ଜନ୍ମଦିନ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଦେଇକି ମାନେ ଲିଟି ପାଇଁ ଆସିଗଲା। ଆଜି ତ ଜନ୍ମଦିନ କିଛି ହେଉନି, ମାନେ ଝଗଡ଼ା ନାଗିଛନ୍ତି ଜାଣିଛ ନା? କିଛି ଚପଲ ଖାମ୍ପୁଡ଼ି ଦେଉଛି ତାକୁ।
ବାପା କିନ୍ତୁ ଗାଧେଇ ନେଇଯା, ଗାଧେଇ ନେଇନି କହିନି।
ମା ଆଖି ଜୁତା ଖାପୁଟା ନେଇକି ଢୋଳା ଦେଖିଲା। ବିନ୍ଦୁଟା ନା କେତେ ହଉସେ।
ହଁ, ତୁ ଲାଷ୍ଟ ମୁଁ ଯିମି ଡାକ୍ତର କତିକି ଆଉ।
ତାକୁ ଏଥର କହୁନ କେତେ ପିଟଲୁ?
ଛା, କେନ୍ତା ପିଟିଲୁ? ମାନେ ଝଗଡ଼ା ନାଗି ଲିଟି।
ପିଠା ହେଇଛି, ପାମ୍ପୁଡ଼ି ପିଠା ଖାଇବୁ ଯା। ମୁଁ କହିଲି, କହିଲା ପିଠା କିଛି ଖାଇନି।
ଫେର ତା ହାତରେ ପୁଣି ନାଗୁ ଦେଖୁଛୁ ନା? ହଉ, ମୁଁ ଚାଲିଲି, ବାଇ ବାଇ।